ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଭବ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ନୂଆ ବସ୍ଷ୍ଟାଣ୍ଡରୁ ବାହାରିଥିବା ଏହି ଶୋଭାଯାତ୍ରା ଜିଲ୍ଲା ସଂସ୍କୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନବକୃଷ୍ଣ ଜେନାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ମିଶନ ଶକ୍ତିର ମହିଳାମାନେ ତ୍ରିରଙ୍ଗା ପତାକା ଧରି ଏଥିରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପରେ ସଂସ୍କୃତି ଭବନଠାରେ ଆୟୋଜିତ ଦେଶାତ୍ମବୋଧକ କନସର୍ଟରେ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ମନୋମୁଗ୍ଧକର ଦେଶଭକ୍ତିମୂଳକ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶପ୍ରେମ, ଜାତୀୟ ଏକତା ଓ ଭାଇଚାରାର ଭାବନାକୁ ଆହୁରି ଦୃଢ଼ କରିଥିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠି କେନ୍ଦ୍ରାପଡ଼ାର ସଂସ୍କୃତି ଭବନଠାରେ ବିଭିନ୍ନ କଳାକାରମାନେ ଦେଶାତ୍ମକ ବୋଧକ ସଙ୍ଗୀତ ଏବଂ ନୃତ୍ୟ ପରିଦର୍ଶନ କରିଛନ୍ତି। ଆଶା କରୁଛୁ ଯେଉଁ ଦର୍ଶକମାନେ ଥିଲେ ସେମାନେ ଏନ୍ଜୟ କରିଥିବେ। ଧନ୍ୟବାଦ। ତିରଙ୍ଗା ଯାତ୍ରା ଆମର ନୂଆ ବସଷ୍ଟାଣ୍ଡରୁ ଆରମ୍ଭ ହୋଇ ସଂସ୍କୃତି ଭବନରେ ଏଠି ସମାପନ ହେଲା ଏବଂ ଏଥିରେ ଆମର ଅନେକ ଆମର ଅଧିକାରୀ ବୃନ୍ଦ ଏବଂ ଅନେକ ମା ମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି।
80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ତ୍ରିରଙ୍ଗାକୁ ସମ୍ମାନ ଜଣାଇ ତ୍ରିରଙ୍ଗା ରାଲି ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମକର୍ତ୍ତା ସମସ୍ତେ ଯୋଗଦାନ କରିଥିଲେ। ଏହି ରାଲିଟି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ନୂଆ ବସଷ୍ଟାଣ୍ଡରୁ ଆରମ୍ଭ ହୋଇ ସଂସ୍କୃତି ଭବନଠାରେ ଶେଷ ହୋଇଥିଲା ଏବଂ ପରିଶେଷରେ ସଂସ୍କୃତି ଭବନ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନମାନଙ୍କର ଦ୍ୱାରା ତାଙ୍କର ବିଭିନ୍ନ ଛାତ୍ରଛାତ୍ରୀ ସେମାନେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଦେଶାତ୍ମବୋଧକ ନୃତ୍ୟ ଏବଂ ସଙ୍ଗୀତକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଆଜି ଯେଉଁ ସ୍ୱତନ୍ତ୍ର ଦିନ ଏବଂ ସ୍ୱତନ୍ତ୍ର ବାର୍ତ୍ତା ନେଇ ବିଭିନ୍ନ ଥିମ୍ ନେଇକି ସେମାନେ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତେ ଗୋଟେ ଉତ୍ସବମୁଖର ଦିନ ଯେଉଁ ଆଜି ରହିଛି, ସେଇ ଦିନରେ ଯେମିତି ଆମର ସ୍ୱାଧୀନତାରେ ସଂଗ୍ରାମ ଯେଉଁ ହେଇଥିଲା ସ୍ୱାଧୀନତା ପାଇବା ପାଇଁ, ସେଥିରେ ଯେଉଁ ଆମର ପୂର୍ବସୂରୀମାନଙ୍କର ବଳିଦାନକୁ ମନେ ପକାଇ ଆଗାମୀ ଦିନରେ କେମିତି ନୂତନ ଦେଶ ଗଠନ କରିବା, କେମିତି ଆଗକୁ ବଢ଼ିବା, କେମିତି ନୂଆ ପିଢ଼ି ଏ ବାବଦରେ ବ୍ରତୀ ହେବେ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ପରିଶେଷରେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ସମସ୍ତ କୃତି ଛାତ୍ରଛାତ୍ରୀ ଯାହାର କଳା ଏବଂ ନୃତ୍ୟ କ୍ଷେତ୍ରରେ ଆଗ୍ରହ ଅଛି, ତାଙ୍କୁ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଇଏ ଆଗାମୀ ଦିନରେ ମଧ୍ୟ ଜାରି ରହିବ, ଯେମିତି ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଯଥାଯଥ ସମ୍ମାନ ମିଳିବ, ଗୋଟେ ତାଙ୍କ ପାଇଁ ଗୋଟେ ପରିବେଶ ଏବଂ ପରିବେଷଣ କରିବା ପାଇଁ ତାଙ୍କ ପାଇଁ ଗୋଟେ ମଞ୍ଚ ପ୍ରସ୍ତୁତ ହେଇ ରହିବ। ଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।